नाम रेनू मिश्रा है, हम दिल्ली से आए हैं। हर साल रथ यात्रा के लिए आते हैं। आज का जो नवयौवन दर्शन था, बहुत ही अच्छा था, बहुत ही अद्भुत था। इतनी पास से दर्शन किया कि बहुत ही अच्छा लगा। कल रथ यात्रा है तो उसके लिए भी हम लोग इंतज़ार कर रहे हैं कि कल का भी दर्शन होगा। हमारे साथ साथ भगवान भी आएंगे, बाहर देखेंगे सब लोगों को। और ये जो रथ यात्रा का वो है, सब लोग जितना हो सकता है आके देखना चाहिए। ये बहुत बड़ी वो है, यात्रा है हिंदू धर्म के अनुसार।
ପରମବ୍ରହ୍ମ ପରମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଏକମାତ୍ର ସାଆନ୍ତ, ଏକମାତ୍ର ଠାକୁର, ଏକମାତ୍ର ଜୀବନ୍ତ ଦେବତା, ଯାହାର କାନ ନାହିଁ ଶୁଣିପାରନ୍ତି, ପାଦ ନାହିଁ ଚାଲିପାରନ୍ତି। ସେଇ ମହାପ୍ରଭୁଙ୍କର ଆଜି 13 ଦିନ 14 ଦିନ ପରେ ଆଜି ନବଯୌବନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆମେ ଆଜି ଦର୍ଶନ କରିକି ଫେରିଲୁ। ମହାପ୍ରଭୁ ବହୁତ ସୁସ୍ଥ ଏବଂ ବଡ଼ ଲାବଣ୍ୟ ଦେଖାଯାଉଛନ୍ତି। ତାଙ୍କୁ ଦେଖିଲା ମାତ୍ରକେ ଭକ୍ତି ସ୍ୱତଃ ତାଙ୍କ ପାଦ ତଳକୁ ଆସିଯାଉଛି। ସେଥିପାଇଁ ମହାପ୍ରଭୁ ଆଜି ବଡ଼ ଲାବଣ୍ୟ ମୂର୍ତ୍ତିରେ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ତାଙ୍କର ଭାଇ ଏବଂ ଭଉଣୀକି ନେଇ ନନ୍ଦିଘୋଷ ରଥରେ ବିରାଜମାନ କରିବେ ଏବଂ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ହେବ। ଏଇଟା ସିଂହଦ୍ୱାର ଠାରୁ ସେ ପ୍ରାରମ୍ଭ କରିକି ଗୁଣ୍ଡିଚା ଘର ତାଙ୍କର ଜନ୍ମବେଦୀରେ ପହଞ୍ଚିବେ ଏବଂ ସେଠାରେ 7 ଦିନ ପର୍ଯ୍ୟନ୍ତ ଲୀଳା କରି ପୁନରାୟ ପୁଣି ନୀଳାଦ୍ରି ବିଜେ କରିବେ। ଏ ହେଉଛି ଆଜିର ଏଇ ପୁଣ୍ୟତିଥି। ଆଜି ନବଯୌବନ ଦର୍ଶନ କଲେ ସମସ୍ତ ପାପ ଯାଇ ପୁଣ୍ୟ ଉଦୟ ହୋଇଥାଏ।
ଆଜି ନବଯୌବନ ଦର୍ଶନ ଦେଇଛନ୍ତି ପ୍ରଭୁ ଜଗନ୍ନାଥ ଆଣ୍ଡ ସବୁ ଲକ୍ଷାଧିକ ଭକ୍ତ ଯେଉଁ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ସମସ୍ତେ ଗୋଟେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି। ଆଣ୍ଡ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆସନ୍ତାକାଲି ଯେଉଁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେଉଁ ଅଛି, ଯେଉଁଥିରେ କୋଟି କୋଟି ଭକ୍ତଙ୍କର ସମାଗମ ହେବ ପୁରୀ ଶ୍ରୀକ୍ଷେତ୍ରରେ, ସେଇଠି ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଣ୍ଡ ପୁରୀ ପୋଲିସରୁ ପୁରା ପୁରା ବ୍ୟବସ୍ଥା ସେଇଠି ଅଛି। ଆମେ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ କି ପୁରୀ ପୋଲିସ ତରଫରୁ ଜାରି କରିଥିବା ବିଭିନ୍ନ ଆଡଭାଇଜରିଜ ଗୁଡ଼ାକୁ ଦୟାକରିକି ଫଲୋ କରନ୍ତୁ।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10+20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।